ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଗଦାଧର ସାର୍ ତୁମମାନଙ୍କୁ ଷ୍ଟୁଡେଣ୍ଟସ୍ ଲାଇଫ୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ନୂତନ ଅଧ୍ୟାୟରେ ଆମେ ସରଳ ସହ ସମୀକରଣର କିଛି ନୂତନ ଟ୍ରିକି କୋଶ୍ଚିନ୍ ବିଷୟରେ ପଢ଼ିବା। ଓକେ, ତେବେ ପୂର୍ବରୁ ଆମେ ପ୍ରତିକଳ୍ପନ ପଦ୍ଧତି ଏବଂ ଅପସରଣ ପଦ୍ଧତି ବିଷୟରେ ପଢ଼ିଛେ ପୂର୍ବ ପାର୍ଟରେ। ଆଜି ନୂତନ ପାର୍ଟରେ ଆମେ କ'ଣ ଦେଖିବା? ଅନ୍ୟ କିଛି କୋଶ୍ଚିନ୍ ଦେଇଛି, ସେଗୁଡ଼ିକୁ ଆମେ କିପରି ସହଜ ଏବଂ ସରଳ ଭାବରେ ସମାଧାନ କରିପାରିବା ସେଇ ବିଷୟରେ ଆମେ ଦେଖିବା। ତୁମର ଅନୁଶୀଳନୀ 1Bର 4 ନମ୍ବର, ଏଇ 4 ନମ୍ବରରୁ ମୁଖ୍ୟତଃ ତୁମର ଏକ୍ଜାମରେ କୋଶ୍ଚିନ୍ ଗୁଡ଼ିକ ପଡ଼େ। ସେଇ କୋଶ୍ଚିନ୍ ଗୁଡ଼ିକୁ ତୁମେ କିପରି ସହଜ ଭାବେ ସମାଧାନ କରିବ ସେ ବିଷୟରେ ଆଜି ଆମେ ପଢ଼ିବା। ତେବେ ପଢ଼ିବା ପୂର୍ବରୁ ପୁଣି ଥରେ ତୁମକୁ କହି ରଖୁଛି, ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବ ଏବଂ ନୂତନ ନୂତନ ପାଠ ଗୁଡ଼ିକ ବିଷୟରେ ଆମେ ଜାଣିପାରିବା। ୟା ପରେ ଆମର ବହୁତ ଗୁଡ଼ିଏ ବିଷୟ ଅଛି, କ୍ୱାଡ୍ରେଟିକ୍ ଇକ୍ୱେସନ୍, ଦେନ୍ ପ୍ରଗତି, ହଁ, ଦେନ୍ ଆମର ସମ୍ଭାବ୍ୟତା ଅଛି, ହଁ, ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ସେଗୁଡ଼ିକୁ ବି କିପରି କରିବା ତାକୁ ଆମେ ଦେଖିବା। ଓକେ, ଏବଂ ପୁଣି ଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତୁମର ସାଙ୍ଗ ଭାଇ ଭଉଣୀ ସମସ୍ତଙ୍କୁ କହିବେ କି ଚ୍ୟାନେଲକୁ କ'ଣ କରିବେ, ସବସ୍କ୍ରାଇବ୍ କରିବା ପାଇଁ। ଯଦି ଭିଡ଼ିଓ ଭଲ ଲାଗୁଛି, ବୁଝି ହେଉଛି ଏବଂ ସରଳ ହେଉଛି, ତେବେ ତାକୁ ଅନ୍ୟମାନଙ୍କୁ ମଧ୍ୟ ଜଣାଇବେ, ଅନ୍ୟମାନେ ମଧ୍ୟ ସେଇଥିରୁ କିଛି ଶିଖିବେ। ଆମେ କ'ଣ ଦେଖିବା ଆଜି? ଅନୁଶୀଳନୀ ବିର ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଆମେ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? 2 by x plus 3 by y, 3 by y equal to 17, equal to 17. 1 by x, ଦ୍ୱିତୀୟଟା କ'ଣ କହିଛି? 1 by x plus 1 by y plus 1 by y equal to 7. ବୁଝି ହେଉଛି ନା ନାହିଁ? ତ ଦେଖ, ଏଇ 4 ନମ୍ବର ସେ କ'ଣ କହିଛି? କେବଳ ସମାଧାନ କରିବାକୁ କହିଛି। ସମାଧାନ କରିବାକୁ କହିଛି ମାନେ କୌଣସି ପଦ୍ଧତିରେ କରିବାକୁ ବୋଲି ସ୍ପେସିଫିକ୍ କରିନି, ତୁମେ ଯେକୌଣସି ପଦ୍ଧତିରେ ତୁମେ କରିପାରିବ, କେବଳ ତୁମକୁ ସମାଧାନ କରିବାର ଅଛି, ଅର୍ଥାତ୍ ଅଜ୍ଞାତ ରାଶିମାନଙ୍କର ମୂଲ୍ୟ ନିରୂପଣ କରିବାକୁ ଅଛି। ଓକେ, ତ ଆକୁ ଆମେ କରିବା ପୂର୍ବରୁ ଦେଖିବା ଆକୁ ଆମେ କେଉଁଥିରେ କଲେ ଆମକୁ ସହଜ ହେବ। ଓକେ, ଏଇଭଳି କୋଶ୍ଚିନ୍କୁ ତୁମେ ଯଦି ଅପସାରଣ ପଦ୍ଧତିରେ କରିବ ତେବେ ବହୁତ କମ୍ ସମୟ ମଧ୍ୟରେ କ'ଣ କରିପାରିବ, ତାକୁ ସମାଧାନ କରିପାରିବ। କାହିଁକି ନା ଏଇଠି କ'ଣ 2 ଅଛି, ଏଇଠି 1 ଅଛି, ଏଠି କେବଳ ଇଣ୍ଟୁ 2 କରିଦେଲେ ତ ଏଇଟା କ'ଣ ହେଇଯିବ, ୟା ସାଙ୍ଗେ ସମାନ ହେଇଯିବ। ବୁଝି ହେଉଛି ନା ନାହିଁ? କିନ୍ତୁ ତୁମ ବହିରେ ଅନ୍ୟ କିଛି ଦେଇଛି, 1 ବାଇ ଏକ୍ସକୁ ଆମେ ୟୁ ନେବା, 1 ବାଇ ୱାଇକୁ ଆମେ ଭି ନେବା। ତୁମେ ଆକୁ ଆମେ କ'ଣ ଲେଖିବା ନା 2u plus 3v, sorry 2u plus 3v equal to 17। ଏମିତି ସେ କହିଛି କରିବାକୁ, ବୁଝି ହେଉଛି ନା ନାହିଁ? ତ ଏମିତି ବି କଲେ ହେବ, ବଟ୍ ଏଇଟା ବହୁତ ଲେନ୍ଦି ହେଇଯିବ। ଓକେ, ତେଣୁକରି ତୁମେ ଯଦି ଅପସାରଣ ପଦ୍ଧତିରେ କରିବ ବହୁତ ଇଜିରେ ହେଇଯିବ। ଓକେ, ବହୁତ କମ୍ ସମୟ ମଧ୍ୟରେ ବି ହେଇପାରିବ। ତେଣୁକରି ୟାକୁ ଆମେ କ'ଣ ନେବା ନା, ଦେଖ ମୁଁ କିପରି କରୁଛି ଅପସାରଣ ପଦ୍ଧତିରେ ଆଉ କମ୍ ସମୟ ମଧ୍ୟରେ। ବିଷ୍ଣୁ କ'ଣ କହିଲା ନା ସମୀକରଣ 1। ଓକେ, ଏଥିରେ ତ କିଛି ଗୁଣିବାର ଆବଶ୍ୟକ ନାହିଁ। କାହିଁ ଗୁଣିବାର ଆବଶ୍ୟକ ନାହିଁ ନା 2x ଅଛି ତ ସେମିତି ହିଁ ଲେଖିଦେବା। ଆକୁ ଆମେ 2x 2 by x କରିବା, ଏଇଟା 2 ବାଇ x already ଅଛି, ତାକୁ କିଛି କରିବା ଦରକାର ନାହିଁ। କ'ଣ ହେଲା? 2 by x 3 by y equal to 17। ସମୀକରଣ 2କୁ କ'ଣ କରିବା? 2ରେ ଇଣ୍ଟୁ କରିବା। ତ 2ରେ ଇଣ୍ଟୁ କଲେ ଏଠି ଇଣ୍ଟୁ 2 ଲେଖିଦେବା, କ'ଣ ହେଇଯିବ ଏଇଟା? 2 by x plus 2 by y equal to ଏଠି 7, 7 ଗୁଣନ 2 କେତେ ହେଇଯିବ? 14 ହେଇଯିବ। ବୁଝି ହେଉଛି ନା ନାହିଁ? ଏଇଟା କ'ଣ ଦୁଇଟା ପ୍ଲସ୍ର ଅଛି, ତ ତଳଟାକୁ ମାଇନସ୍ କରିଦେବା ଆମେ। ଓକେ, ଆମେ ଜାଣିଛେ କାଟିବାକୁ ହେଲେ, ଅପସାରିତ କରିବାକୁ ହେଲେ ଦୁଇ ଜଣଙ୍କର ଚିହ୍ନକୁ କ'ଣ କରିବା ଦରକାର? ଓଲଟା କରିବା ଦରକାର। ଏଇଟା ଯଦି ପ୍ଲସ୍ ଥିବ ଏଇଟା ମାଇନସ୍ କରିବା, ଏଇଟା ଯଦି ମାଇନସ୍ ଥିବ ଏଇଟାକୁ ପ୍ଲସ୍ କରିବା। ତ ପ୍ରଥମଟା ଅଲରେଡ଼ି ପ୍ଲସ୍ ଅଛି, ତାକୁ ମାଇନସ୍ କରିବା। ୟାକୁ ମାଇନସ୍ କଲେ ଏମାନଙ୍କର ସାଇନ୍ ମଧ୍ୟ ଚେଞ୍ଜ ହେଇଯିବ। ସେଇ ସମୀକରଣର ପ୍ରତ୍ୟେକ ପଦର ସାଇନ୍ କ'ଣ ହେଇଯିବ? ଚେଞ୍ଜ ହେଇଯିବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତେଣୁ plus 2 by x minus 2 by x ତ କଟିଗଲା। ତ ଏଇଟା କ'ଣ ହେଲା? 3 by y, 3 by y ଏଇଟା କ'ଣ ହେଲା ନା ମାଇନସ୍, ଏଇଟା ପ୍ଲସ୍କୁ ଯିବନି, ଏଇଟା କ'ଣ ହେଇଯିବ? ୟାକୁ ଆମେ କନସିଡର କରିବା minus 2 by y equal to 17 minus 14। ଏଇଟା ଆଗରୁ ପ୍ଲସ୍ ଥିଲା, ଏବେ କ'ଣ ହେଇଗଲା? ମାଇନସ୍ ହେଇଗଲା। 17 14 ଗଲେ କେତେ? 3। ବୁଝି ହେଉଛି ନା ନାହିଁ? ତ 3 by y minus 2 by y ହେଲେ କ'ଣ ହେବ? 1 ବାଇ ୱାଇ ହେବ। ବୁଝି ହେଉଛି ନା ନାହିଁ? କିପରି ତମେ ଜାଣିଛ ନା ଜାଣିନ? ଆଉ ତମେ କ'ଣ ନେଇଯିବା? ଲସାଗୁ ନେଇଯିବା। ଆକୁ ୟା ସାଙ୍ଗରେ ହରିଲେ କେତେ ହେବ? 1 ହେବ। 1 ଗୁଣନ 3 3। ଆକୁ ସେମିତି ୟା ସାଙ୍ଗରେ ହରିବା। ୱାଇ ବାଇ ୱାଇ କେତେ ହେବ? 1 ହେବ। 1 ଗୁଣନ 2 2, ତ 3 ହେଲା। 1 by 3 minus 2 ତ 1, 1 by y equal to 3। ତ y equal to କେତେ ହେଇଯିବ? Y equal to ଏଇଟା ଏପଟକୁ ଗଲେ କ'ଣ ହେଇଯିବ? ଏଇଟା ଏପଟକୁ ଯିବ ତ ଇଣ୍ଟୁରେ ରହିବ, ଏଇଟା ଏପଟକୁ ଗଲେ ହରଣ ହେଇଯିବ, ପୁଣି 1/3 ହେଇଯିବ। ବୁଝି ହେଉଛି ନା ନାହିଁ? ବା ତାକୁ ଆମେ ଆଉ କିପରି ଲେଖିପାରିବା ନା ବଜ୍ର ଗୁଣନ କଲେ 3y equal to 1 ହେବ। ତ y equal to କ'ଣ ହେଇଯିବ? ପୁଣି 3ଟା ଏପଟକୁ ପଳେଇ ଆସିଲେ 1/3 ହେଇଯିବ। ବୁଝି ହେଉଛି ନା ନାହିଁ? ପୁଣି ଏଇ y ର ମୂଲ୍ୟକୁ କ'ଣ ଲେଖିବା? ଏଇ y ର ମୂଲ୍ୟକୁ ସମୀକରଣ କୋଉଥିରେ ପକେଇବା? ଏଇଥିରେ ପକେଇବା, 2ରେ ପକେଇବା। ମନେକର ପ୍ରୟୋଗ କଲେ, ଯେଉଁଥିରେ ତମେ ପ୍ରୟୋଗ କରିପାରିବ, ବଟ୍ ମୁଁ ଏଠି 2ରେ ପ୍ରୟୋଗ କଲି। ଓକେ, କ'ଣ ହେବ ନା 1 by x plus 1 by y equal to 7। ବୁଝି ହେଉଛି ନା ନାହିଁ? ତାହେଲେ ଏଠି କ'ଣ ହେବ? 1 by x, y ଜାଗାରେ କ'ଣ ପକେଇଦେବା? ସରି, y ଜାଗାରେ କ'ଣ ପକେଇବା? 1 by 1 by 3। Y ଜାଗାରେ କ'ଣ ପକେଇବା? 1 by 3 ପକେଇବା, ଇକ୍ୱାଲ୍ ଟୁ 17। ତ ଆମେ ଜାଣିଛେ ଯେତେବେଳେ ଆମର ହରରେ କ'ଣ ରହିବ, ଏଇଟା ଭଗ୍ନାଂଶ ରହିବ, ତାହେଲେ ତାର ଯେଉଁ ହରର ଯେଉଁ ଭଗ୍ନାଂଶ ରହିଲା, ସେଇ ଭଗ୍ନାଂଶର ହରଟା କ'ଣ ହେଇଯିବ? ଉପରକୁ ପଳେଇବ। ବୁଝି ହେଉଛି ନା ନାହିଁ? ତାହେଲେ ଏଇଟା କ'ଣ ହେଇଯିବ ନା 1 by x plus 3, କାହିଁକି ଏଇଟା 3 ବାଇ 1 ହେଇଯିବ, ତ 3 ବାଇ 1 ମାନେ 3 equal to 17। Sorry, 17 ନୁହେଁ, 7 ଏଇଠି ଅଛି ନାଇଁ କି? ତ 1 by x equal to କ'ଣ ହେଇଯିବ? 7। ଏ ପ୍ଲସ୍ରେ ଏପଟକୁ ଗଲେ ମାଇନସ୍ 3 ହେଇଯିବ। ତ କ'ଣ ହେଇଯିବ ଏଇଟା? 1 by x equal to 7 minus 3 କେତେ? 7 minus 3, 4। Okay, then x equal କେତେ ହେଇଯିବ? 1 by 4। ସେମିତି ବଜ୍ର ଗୁଣନ ଉପାୟରେ ଆମେ କରିପାରିବା 1 by 4। ଏଠି ଆମେ କ'ଣ ପାଇଲେ ନା x ର ଭ୍ୟାଲୁ ହେଲା 1 by 4, y ର ଭ୍ୟାଲୁ ହେଲା 1 by 3। ତେଣୁ ଏଠି ଆମେ କ'ଣ ଲେଖିପାରିବା? ଅତଏବ ନିର୍ଣ୍ଣେୟ ସମାଧାନ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା x y equal to x ଟା କେତେ ହେଲା? 1 by 4, ଆଉ ଏ y ଟା ହେଲା କେତେ? 1 by 3। ବୁଝି ହେଉଛି ନା ବୁଝି ହେଉନି? ସମସ୍ତେ ବୁଝିପାରୁଥିବ, ଭଲ କରି ଦେଖ। ୟାକୁ ତୁମେମାନେ ଘରେ ଠିକରେ ପ୍ରାକ୍ଟିସ୍ କରିବା ଆବଶ୍ୟକ, ନଚେତ୍ କ'ଣ ହେଇଯିବ? ଭୁଲ ହେଇଯିବ। ଓକେ, ତେବେ ବର୍ତ୍ତମାନ ୟାକୁ ମୁଁ ଲିଭଉଛି। ଆମେ ଗୋଟେ ନୂତନ କୋଶ୍ଚିନ୍ ଦେଖିବା, ନୂତନ ପ୍ରକାରର କୋଶ୍ଚିନ୍। ୟେସ୍, ଏଇ ପ୍ରକାରର ଆସିଲେ, ଏପରି ଯଦି କୋଶ୍ଚିନ୍ ଆସେ ଏଇ ପ୍ୟାଟର୍ନରେ, ତେବେ ତୁମେମାନେ ଏକ୍ଜାମରେ କରିପାରିବ। ୟାକୁ 4-5 ଥର ପ୍ରାକ୍ଟିସ୍ କରିବ। Okay, why? Because practice makes man perfect. ତେଣୁକରି ତୁମେ ଯେତେ ପ୍ରାକ୍ଟିସ୍ କରିବ ସେତେ ଅଧିକ ତୁମେମାନେ ଠିକ୍ ଭାବେ କରିପାରିବ। ୟେସ୍, ପ୍ରାକ୍ଟିସ୍ କଲେ କ'ଣ ଲାଭ ହୁଏ କି ତୁମର ନେକ୍ସଟ ଷ୍ଟେପ୍ ହେଲା ଅଟୋମେଟିକ୍ ଆସିଯାଏ। ବଟ୍ ଯେଉଁମାନେ ପ୍ରାକ୍ଟିସ୍ କରନ୍ତିନି କ'ଣ ହୁଏ, ରୁଲ୍ ରେଗୁଲେସନ୍ ସବୁ ଜାଣିଥିଲେ ମଧ୍ୟ, ଫର୍ମୁଲା ଜାଣିଥିଲେ ମଧ୍ୟ କିପରି ହେବ ସେମାନେ ଠିକ୍ ଭାବେ କରିପାରନ୍ତି ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଗୋଟେ କହିଛି, ଦେଖ ଆଇଭି କ୍ୱେଶ୍ଚିନ୍ଟା। ଆଇଭି କ୍ୱେଶ୍ଚିନ୍ କ'ଣ କହିଛି ନା 4x plus 6y, 4x plus 6y, okay, equal to 3xy, equal to 3xy। ଏବେ ଦେଖ ତାପରେ ଆଉ ଗୋଟେ କ'ଣ କହିଛି, 8x plus 9y, 8x plus 9y equal to କ'ଣ କହିଲା? 5xy। ଆଚ୍ଛା ଦେଖ, ଏଇଠି ଆମେ ଦେଖିବା, ଏଇଠି xy ଗୋଟେ ଏକ୍ସଟ୍ରା ଦେଇଛି ନା ନାଇଁ? ୟାକୁ ଆମେ କ'ଣ କରିବାକୁ ପଡ଼ିବ? ଅପସାରଣ କରିବାକୁ ପଡ଼ିବ। ଏଇ ଦୁଇଟାରୁ xy କୁ କ'ଣ କରିବା? କାଟିବାକୁ ପଡ଼ିବ। ତ ଏଇଟାକୁ ଆମେ xy କୁ କାଟିବା, କ'ଣ କରିବା? ଏଇ ତ ଇଣ୍ଟୁ ହେଇକି ଅଛି, ଏଠି ଆମେ ଡିଭାଇଡ୍ କରିବା, ତାହେଲେ xy xy ଦୁଇଟା କ'ଣ ହେଇଯିବ? କଟିଯିବ। ଏଠି ବି xy divide କରିବା, ଏଠି ବି xy divide କରିବା। ତ ଦେଖ, ପ୍ରଥମେ ଆମେ ସମୀକରଣ 1ରେ ଦେଖିବା କ'ଣ ହେଉଛି। ଓକେ, ପ୍ରଥମେ ଆମେ ସମୀକରଣ 1ରେ ଦେଖିବା।
4x plus 6y equal to 3xy, yes or not? ଏଇ xy ରେ ଆମେ ଡିଭାଇଡ୍ କଲେ ଏଟା ତ କଟିବ। ଏଇ xy ରେ ଡିଭାଇଡ୍ କରିବା ମାନେ ସବୁଥିରେ କରିବା ଆମେ ନା ନାଇଁ? ତେଣୁକରି ଆମେ କ'ଣ ଲେଖିବା ନା divided by xy plus 6y divided by xy equal to 3xy divided by xy। ବୁଝି ହେଉଛି ନା ନାଇଁ? ତେଣୁକରି ଏଠି କ'ଣ ହେଇଯିବ ଦେଖ, ଏଇ x x କଟିଯିବ, ଏଠି y y କଟିଯିବ ଏବଂ ଏଠି xy xy କଟିଯିବ। ତାହେଲେ କ'ଣ ରହିବ ଏଇଟା ନା 4 by y plus 6 by x equal to 3, yes or not? ସେହିପରି ଭାବେ ଆକୁ ଆମେ ଓଲଟେଇକି ଲେଖିବା 6 by x plus 4 by y equal to 3। ବର୍ତ୍ତମାନ କ'ଣ ଆସିଲା? ଏ ଯେଉଁ ପୂର୍ବ କୋଶ୍ଚିନ୍ ଆମେ କରିଥିଲେ ତାର ରୂପକୁ ପଳେଇ ଆସିଲା ନା ନାଇଁ? ଏଇଟା ଆମେ କ'ଣ ଲେଖିବା? ସମୀକରଣ 3। ପୁନଶ୍ଚ ଏଠି କ'ଣ ଲେଖିବା? ପୁନଶ୍ଚ ସମୀକରଣ 2 ବି ସେପରି ଭାବେ କରିବାକୁ ପଡ଼ିବ। ସମୀକରଣ 2ରେ ଓକେ କ'ଣ କରିବାକୁ ପଡ଼ିବ ନା 8x plus 9y equal to 5xy କହିଛି। ଏଇ xy କୁ ଆମେ ଅପସାରଣ କରିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ ନା 8x ରେ ବି xy divide କରିବାକୁ ପଡ଼ିବ, 9y ରେ ବି ଏଇ xy divide କରିବାକୁ ପଡ଼ିବ, ଏଇ 5xy କି ମଧ୍ୟ କ'ଣ କରିବାକୁ ପଡ଼ିବ? xy ରେ ଡିଭାଇଡ୍ କରିବାକୁ ପଡ଼ିବ। ସମସ୍ତେ ଠିକ୍ ଭାବେ ଦେଖ। ଓକେ, ତ ଏଇଟା କ'ଣ ହେଇଯିବ? 8 ବାଇ y, କାହିଁକି ନା x x କଟିଯିବ। ଏଠି ସେମିତି କ'ଣ ହେଇଯିବ? 9 ବାଇ x, କାହିଁକି ନା ଏଠି y y କଟିଯିବ। ଏଇଟା କ'ଣ ହେଇଯିବ? 5 5 ହେଇଯିବ ନା ନାଇଁ? ବା ତାକୁ ଆମେ ଆଉ କ'ଣ ଲେଖିପାରିବା ନା 9 by x plus 8 by y equal to 5, yes or not? ଏଇଟା ଆମେ କ'ଣ ହେଇଯିବ? ସମୀକରଣ 4 ଲେଖିପାରିବା ଆମେ। ବୁଝିହେଉଛି ନା ନାଇଁ? ବର୍ତ୍ତମାନ 1 2 1 2 ଯାହା ହେବ ତା ବଦଳରେ 3 4 ବି ସେଇ ସମୀକରଣ ହେଲା। ତେଣୁକରି ବର୍ତ୍ତମାନ ଆମେ କାହାକୁ କନସିଡର କରିବା? 1 2 କରିବା ନା 3 4କୁ କରିବା? ବର୍ତ୍ତମାନ 3 4କୁ କରିବା। ଓକେ, ବର୍ତ୍ତମାନ ଆମେ 3 4କୁ କାହିଁ କରିବା ନା ଏଇଥିରେ ତ ଆମେ ସଠିକ୍ ଭାବେ କରିପାରିବା ନାହିଁ। ତେଣୁକରି ୟାକୁ ଆମେ କେଉଁଥିରେ ରୂପାନ୍ତରିତ କଲେ ବା ପରିବର୍ତ୍ତିତ କଲେ? ଏଇ 3 ଆଉ 4 ସମୀକରଣ ପରିବର୍ତ୍ତିତ କଲେ। ତେଣୁକରି ଯେଉଁ 3 ଆଉ 4 ଆମେ ପରିବର୍ତ୍ତିତ କଲେ ତାକୁ ବର୍ତ୍ତମାନ ଆମେ କନସିଡର କରିକି କୋଶ୍ଚିନ୍ କରିବା। ଓକେ, ତ ବର୍ତ୍ତମାନ ୟାକୁ ମୁଁ ଲିଭେଇ ଦେଉଛି। ହଁ, ଏପଟ ସାଇଡ଼କୁ। ଏଇଟା ଆମର ସମୀକରଣ 3ଟା କେତେ ହେଇଥିଲା? ସମୀକରଣ 3 ହେଇଥିଲା, ସମୀକରଣ 3 କେତେ ଥିଲା ନା 6 by x plus 4 by y equal to 3 ଏହା ଥିଲା ମାନେ। ଏବେ ଦେଖ, ଏଠି 6 ବାଇ x ଅଛି, ଏଇଟା ଏବେ କ'ଣ ଥିଲା? ସମୀକରଣ 3 ଥିଲା। ଏଠି 6 ବାଇ x ଅଛି, ଏଠି 9 ବାଇ x ଅଛି, ଏଠି 4 ବାଇ y ଅଛି, ଏଠି 8 ବାଇ y ଅଛି। ତେଣୁକରି ବର୍ତ୍ତମାନ ମୁଁ ଚାହିଁଲେ ଏଇ y କୁ ମୁଁ ସହଜରେ ଅପସାରଣ କରିପାରିବି ନା ନାହିଁ? କାହିଁକି, କେମିତି କରିବି? ଏଇଟା 8 ଅଛି, ଏଇଟା ମୁଁ କ'ଣ କରିବି? 4 ଅଛି, ଇଣ୍ଟୁ 2 କରିଦେବି, ତ ଏଇଟା 8 ହେଇଯିବ। ତେଣୁ ବିଷ୍ଣୁ, ତେଣୁକରି କ'ଣ ଲେଖିବି ନା ସମୀକରଣ 3, ଓକେ, ଇଣ୍ଟୁ 2, ଏଇଟା କ'ଣ ହେଇଯିବ ନା 6 ଦୁଗୁଣେ 12, 12 ବାଇ x plus 4 ଦୁଗୁଣେ 8, 8 by y equal to ଏଇଟା 3 ଇଣ୍ଟୁ 2 ଯା 6, 3 ଦୁଗୁଣେ 6। ବୁଝିହେଉଛି ନା ନାହିଁ? ତ ସମୀକରଣ 4ରେ କିଛି କରିବା ଦରକାର ନାହିଁ, କାହିଁକି ନା ସେଠି ଅଲରେଡ଼ି କ'ଣ ଅଛି? 8 ଅଛି। ଓକେ, ଇକ୍ୱାଲ୍ ଟୁ ଏଠି କ'ଣ କରିବା ନା 9 by x plus 8 by y equal to 5। ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି। ଏବେ ଦେଖ, ଏଠି କ'ଣ ଅଛି? ଏଠି କ'ଣ ଅଛି? ଏଇଟା ବି ପ୍ଲସ୍ ଅଛି, ଏଇଟା ବି ପ୍ଲସ୍ ଅଛି। ମାନେ ଆକୁ ଆମେ ମାଇନସ୍ କରିବା, ଆକୁ ମାଇନସ୍ କଲେ ଏଇଟା ବି ମାଇନସ୍ ହେବ, ଏଇଟା ବି ମାଇନସ୍ ହେଇଯିବ। ଓକେ, ତେଣୁକରି ଏଇଟା ତ କଟିଯିବ, 8 by y minus 8 y କଟିଯିବ। ଏଠି କ'ଣ ରହିବ ନା 12 by x minus 9 by x equal to 6ରୁ 5 ଗଲେ କେତେ? 1 ରହିବ ନା ନାଇଁ? ତ ଏଟା କେତେ ହେବ? ଏଟା କେତେ ହେବ ନା 3 ବାଇ x, କାହିଁକି ନା 12ରୁ 9 ଗଲେ 6, 3 ହେବ। ଏଇଟା ଆମେ ସମୀକରଣ ନେଇକି ବି ସରି, ଏଇଟା ଆମେ ଯଦି କ'ଣ ଲସାଗୁ ନେଇକି ବି କରିବା, ସବୁବେଳେ ଲସାଗୁ ନେଇକି କରିବା, ବଟ୍ କରି କରି କଲେ ବି ତୁମେ ଦେଖିବ ଯେ ଏଇଟା କ'ଣ ହେଉଛି? 3 ବାଇ x ଅଛି। କ'ଣ ହେବ ନା x x କଟିଲେ 12, ଏଇଟା x x କଟିଲେ 9, yes or not? ଏଠି 1, ଏଇଟା କ'ଣ ହେଇଯିବ ନା 3 by x equal to 1, equal to 1। ବୁଝି ହେଉଛି ନା ବୁଝି ହେଉନି? 3 by x equal 1 ହେଲେ ତ କ'ଣ ହେଇଯିବ? ଏଇ 3 ଏପଟକୁ ପଳେଇ ଆସିବ, ତ x equal to କେତେ ହେଇଯିବ? 1 by 3। ତ ଏଠି x equal to କେତେ ହେଇଯିବ? 3 ହେଇଯିବ। ବୁଝିହେଉଛି ନା ନାହିଁ? କାହିଁକି? ତ ତାକୁ ଆମେ ଡାଇରେକ୍ଟ ବି ଆମେ ଏମିତି ଲେଖିପାରିବା। ଏଠି କ'ଣ ଅଛି ଦେଖ, ଏଠି କ'ଣ ଅଛି ଦେଖ, ଏକ୍ସଟା ଏଠି କ'ଣ ଅଛି? ହରରେ ଅଛି ନା, ଏପଟକୁ ଗଲେ ଲବରେ ଏ 1 ସହିତ ଇଣ୍ଟୁ ହେଇଯିବ, ତ 3 ଇକ୍ୱାଲ୍ ଟୁ ଏକ୍ସ ହେଇଯିବ ବା x equal to 3 ହେଇଯିବ। ବୁଝିହେଉଛି ନା ନାହିଁ? ଏଇ ଏକ୍ସର ଭ୍ୟାଲୁକୁ ଆମେ ଯଦି ପୁଣି ପୁଟ୍ କରିବା କେଉଁଥିରେ, ଆଇଦର 3 ଅର୍ 4ରେ ପୁଟ୍ କରିବା। ଓକେ, ଏଠି କ'ଣ ଲେଖିବା? ଏକ୍ସର ମୂଲ୍ୟକୁ, ଓକେ, ସମୀକରଣ କେଉଁଥିରେ ଧର 4ରେ ପୁଟ୍ କରିବା, 5ରେ ପ୍ରୟୋଗ କଲେ ତେବେ କ'ଣ ହେବ ନା କ'ଣ ହେଇଛି ନା 9 by x 8 by y equal to 5 ଦେଇଛି ନା ନାଇଁ? ଏଟା କ'ଣ ହେବ? 9 by x ମାନେ 9 by 3, କାହିଁକି x ର ଭ୍ୟାଲୁ କେତେ? 3 equal to 8 by y equal to 5। ତ 9 by 3 ମାନେ କେତେ? 3 କେ 3, 3 3 9। ତ କ'ଣ ହେଇଯିବ? 3 plus 8 by y equal to 5, yes or not? ତ 8 by y କେତେ ହେଇଯିବ ନା ଏଇଟା ପ୍ଲସ୍ ସେପଟକୁ ଗଲେ ମାଇନସ୍ ହେଇଯିବ, 5 minus 3 equal to କେତେ? 2, yes or not? ତ ଏପଟେ କରୁଛି ମୁଁ, ସେ କ'ଣ ହେଲା? 8 by y equal to 2। ତ y equal to କେତେ ହେଇଯିବ? ସରି, ଏଇଟା ଏପଟକୁ ନେଲେ କ'ଣ 2y ହେଇଯିବ, 2y equal to 8 ହେଇଯିବ। ତ y equal to କ'ଣ ହେଇଯିବ? 8 by 2 equal to 4। ବୁଝି ହେଉଛି ନା ନାହିଁ? ତ ଏଠି ଆମେ କ'ଣ ପାଇଲେ ନା x ର ଭ୍ୟାଲୁ କେତେ ପାଇଲେ? X ର ଭ୍ୟାଲୁ ପାଇଲେ ଆମେ 3, y ର ଭ୍ୟାଲୁ ଆମେ କେତେ ପାଇଲେ? 4। ଓକେ, ତ ସମସ୍ତେ ବୁଝି ହେଉଛି ନା ଡାଉଟ୍ ହେଉଛି? ବୁଝି ହେଉଛି। ଆମେ x ର ଭ୍ୟାଲୁ କେତେ ପାଇଲେ? 3 ପାଇଲେ, y ର ଭ୍ୟାଲୁ ଆମେ କେତେ ପାଇଲେ? 4 ପାଇଲେ। ଏହିପରି ଭାବରେ ଆମେ କ'ଣ କରିପାରିବା? ଏମାନଙ୍କର ସମାଧାନ କରିପାରିବା। ଏଠି ଆମେ କହିଲେ ଅତଏବ ନିର୍ଣ୍ଣେୟ ସମାଧାନ କ'ଣ ହେବ? X ଆଉ y equal to x କେତେ ପାଇଲେ? 3 ପାଇଲେ, y କେତେ ପାଇଲେ? 4 ପାଇଲେ। ଗଟ୍ ଓକେ। ତେବେ ତୁମେମାନେ ଦେଖିଲ ଆମେ କିପରି ଏଇ କୋଶ୍ଚିନ୍ ଗୁଡ଼ିକୁ ସମାଧାନ କରୁଛେ ଅତି ସହଜ ଭାବରେ। ହଁ, ତେବେ ତୁମେମାନେ କ'ଣ କରିବ? ଏଇ ଚ୍ୟାନେଲକୁ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓ ଯଦି ଭଲ ଲାଗୁଥାଏ ସେଗୁଡ଼ିକୁ ଲାଇକ୍ କରିବ ଏବଂ ସେୟାର କରିବ। ଯେତେ ପିଲା ବଢ଼ିବେ ସେତେ ଆମେ କ'ଣ କରିବା? ଅନ୍ୟମାନଙ୍କୁ ଏଜୁକେସନ୍ ଦେଇପାରିବା, ଅନ୍ୟମାନଙ୍କ ମଧ୍ୟରେ କ'ଣ କରିପାରିବା? ଶିକ୍ଷାର ପ୍ରସାର ଆଉ ପ୍ରଚାର କରିପାରିବା। ତେବେ କ'ଣ ହେବ? ଆମ ସମାଜର ମଧ୍ୟ ଉନ୍ନତି ହେବ। ଓକେ, ତେବେ ନୂତନ କ୍ଲାସ୍ରେ ଆମେ କ'ଣ କରିବା? ନୂତନ କୋଶ୍ଚିନ୍ ନେଇକି ଆସିବା। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛେ। ମୁଁ ବିଶ୍ୱାସ କରୁଛି ଏବଂ ଆଶା କରୁଛି ତୁମେମାନେ ସମସ୍ତେ ଏଇ କୋଶ୍ଚିନ୍ ଗୁଡ଼ିକୁ ଠିକ୍ ଭାବେ ଘରେ ଦେଖିବ ଏବଂ ପ୍ରାକ୍ଟିସ୍ କରିବ। ଏଇ କୋଶ୍ଚିନ୍ ଯଦି ତୁମେ ବାରମ୍ବାର 4-5 ଥର ପ୍ରାକ୍ଟିସ୍ କରିବ, ତେବେ ଏକ୍ଜାମରେ କେବେ ମଧ୍ୟ ଭୁଲ କରିବ ନାହିଁ ଏବଂ ସମ୍ପୂର୍ଣ୍ଣ ମାର୍କ, ଓକେ, ସମ୍ପୂର୍ଣ୍ଣ ମାର୍କ ତୁମେ ପାଇବ। ତେବେ ଏଇ ଭିଡ଼ିଓକୁ ମୁଁ ଏଠାରେ ଶେଷ କରୁଛି। Thank you ଏବଂ ଧନ୍ୟବାଦ।